ସଜେଇ ହେଉଛି ଇରମ ଶହୀଦ ସ୍ମୃତିପୀଠ, ହେଲେ ଏବେ ବି ଆନ୍ତରିକତାର ଅଭାବ। ରାଜ୍ୟ ପର୍ଯ୍ୟଟନ ବିଭାଗର ସ୍ୱୀକୃତି ମିଳିଥିଲେ ବି ଏବେ ବି କେନ୍ଦ୍ର ପର୍ଯ୍ୟଟନ ବିଭାଗର ମିଳିନି ସ୍ୱୀକୃତି। ଶହୀଦ ଦିବସରେ ପ୍ରଶାସନର ଉଦାସୀନତା ଓ ଆନ୍ତରିକତା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଜାତୀୟ ପତାକା ହେଲା ଫୁଲମିତ। ତିରଙ୍ଗା ପ୍ରତି ବଳିଦାନ ଦିବସରେ ଅପମାନ ପାଇଁ ଦାୟୀ କିଏ? ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତି ଆରକ୍ଷୀ ବାହିନୀ ପକ୍ଷରୁ ଦିଆଗଲା ତୋପ ସଲାମି। ଆଜି 80ତମ ବଳିଦାନ ଦିବସ ଭଦ୍ରକ ଜିଲ୍ଲା ଇରମଠାରେ ଭବ୍ୟ ପରିସରରେ ଆୟୋଜନ କରାଯାଇଥିଲା ବେଳେ ଜାତୀୟ ପତାକା ତିରଙ୍ଗା ଖୋଦ୍ ଜିଲ୍ଲାପାଳ ଉତ୍ତୋଳନ କରୁଥିବା ବେଳେ ଏହା ଛିଡ଼ି ତଳେ ଖସି ପଡ଼ିବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ସରକାରୀ ଭାବେ ଏହି ଶହୀଦ ଦିବସ ପାଇଁ ବ୍ୟାପକ ଆୟୋଜନ କରାଯାଇଥିବା ବେଳେ ଅଧିକାରୀମାନଙ୍କ ନିଷ୍ଠାକୁ ନେଇ ପ୍ରଶ୍ନ ଉଠିଛି। ଏଠାରେ ସୂଚନା ଅନୁଯାୟୀ, 1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଇରମ ମେଲଣ ପଡ଼ିଆରେ ଦେଶ ମାତୃକାକୁ ପରାଧୀନ ରକ୍ତମୁଖା ବ୍ରିଟିଶ ଫୌଜ ଗୁଳିରେ ଟଳି ପଡ଼ିଥିଲେ 29 ଜଣ, ଆଉ 56 ଜଣ ହୋଇଥିଲେ ଆହତ। ଇରମର ମେଲଣ ପଡ଼ିଆ ହୋଇଥିଲା ଶହୀଦମାନଙ୍କର ତାଜା ରକ୍ତରେ ରକ୍ତରଞ୍ଜିତ ଏବଂ ପୁଣ୍ୟଭୂମି ଇରମ ପାଲଟିଥିଲା ସଂଗ୍ରାମୀମାନଙ୍କର ତୀର୍ଥକ୍ଷେତ୍ର। ରକ୍ତତୀର୍ଥ ଇରମ ବିଳମ୍ବରେ ହେଲେ ବି ନୂଆ ରୂପରେ ସଜେଇ ହେଉଛି। ରକ୍ତତୀର୍ଥ ଇରମ, ମାତ୍ର ଏବେ ବି ଅନେକ ଶହୀଦମାନଙ୍କର ପରିବାର ରହୁଛନ୍ତି ଦୁଃଖ ଓ ଦୁର୍ଦ୍ଦଶାରେ। ଆଜି ଶହୀଦ ଦିବସ ଅବସରରେ ବରିଷ୍ଠ ନଗର ବିକାଶ ମନ୍ତ୍ରୀ ଉଷା ଦେବୀ, ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ସାଂସଦ ମାନନୀୟା ମଞ୍ଜୁଲତା ମଣ୍ଡଳ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ସହୀଦ ସ୍ମୃତି କମିଟି ସଭାପତି ଭାଗୀରଥୀ ମହାନ୍ତି ପ୍ରମୁଖ ଶହୀଦମାନଙ୍କୁ ଶ୍ରଦ୍ଧାସୁମନ ଜଣାଇବା ସହ ମନ୍ତ୍ରୀ ଉଷା ଦେବୀ ପ୍ରତିଷ୍ଠା କରାଯାଇଥିବା 105 ଫୁଟର ଫ୍ଲାଗକୁ ଉଦ୍ଘାଟନ କରିଥିଲେ। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।